ଓମ୍ ସାଇ କ୍ରିକେଟ କ୍ଲବ କାଳିକାପ୍ରସାଦ ଆନୁକୂଲ୍ୟରେ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। କେନ୍ଦୁଝର ଚମ୍ପୁଆ ବ୍ଲକ କାଳିକାପ୍ରସାଦ ଗ୍ରାମରେ ଏ ବର୍ଷର ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓମ୍ ସାଇ କ୍ରିକେଟ କ୍ଲବ କାଳିକାପ୍ରସାଦ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ବିଡ଼ିଏନପୁର ଚମ୍ପୁଆ ବନାମ ଓମ୍ ସାଇ କାଳିକାପ୍ରସାଦ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ଟିମ୍ ଓମ୍ ସାଇ କାଳିକାପ୍ରସାଦ ନେଇଥିବା ବେଳେ ବିଡ଼ିଏନପୁର ବ୍ଲାଷ୍ଟର ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଏବଂ 8 ଓଭରରେ 97 ରନ୍ କରିବାର ସମର୍ଥ ହୋଇଥିଲା। ଏହାକୁ ପିଛା କରି ଅପରପକ୍ଷ ଟିମ୍ ଓମ୍ ସାଇ କ୍ରିକେଟ କ୍ଲବ କାଳିକାପ୍ରସାଦ ପଡ଼ିଆକୁ ଓହ୍ଲାଇ କେବଳ 80 ରନ୍ କରି ପରାଜୟ ସ୍ୱୀକାର କରିଥିଲେ। ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ ନଗଦ 50,000 ଟଙ୍କା ସହିତ ଗୋଟିଏ ଟ୍ରଫି ଏବଂ ପରାଜିତ ଦଳକୁ ନଗଦ 30,000 ଟଙ୍କା ସହିତ ଗୋଟିଏ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୋଡ଼ା ଟ୍ରକ୍ ଆସୋସିଏସନର ସେକ୍ରେଟାରୀ ସୁଶାନ୍ତ ବାରିକ ଏବଂ ଯୋଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଖେଳରେ ଅମ୍ପାୟାର ଭାବେ ନିନି ଏବଂ ଜିତେନ କାର୍ଯ୍ୟ ତୁଲାଇଥିବା ବେଳେ ବୁଲବୁଲ ଏବଂ ମଞ୍ଜିର ଧାରା ବିବରଣୀ ପ୍ରଦାନ କରିଥିଲେ।